ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସ ମାଧ୍ୟମରେ। ଏ ଚ୍ୟାନେଲରେ ଆମେ ସବୁବେଳେ ଏ ୱାର୍ଲଡର ଯେତେ ସବୁ ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନେ ଜୀବନରେ କେମିତି ସଫଳତାର ହାଏଷ୍ଟ ଲେବୁଲରେ ପହଞ୍ଚିଛନ୍ତି, ସେମାନଙ୍କ ଜୀବନର ସିକ୍ରେଟ୍ କ'ଣ, ସେମାନେ କେଉଁ ଜିନିଷକୁ ଉପଯୋଗ କରି ଗୋଟେ ସାଧାରଣ ମଣିଷରୁ ଅସାଧାରଣ ମଣିଷ ହୋଇଛନ୍ତି, ଏସବୁ ଜିନିଷକୁ ଆମେ ଭଲ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣ ସମସ୍ତଙ୍କୁ କହୁଛି, ଓଡ଼ିଶାର ଯୁବ ସମାଜକୁ କହୁଛି, ଓଡ଼ିଶାର ଜନସମାଜକୁ କହୁଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ ଡିପ୍ ଲେବୁଲକୁ ଯିବା ପାଇଁ ଚାହୁଁଛି। ଆପଣ ସେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ। ବଡ଼ ବଡ଼ ଜିନିଷକୁ, ଅତି ଗୁରୁତ୍ୱର ଜିନିଷକୁ ସହଜ ସରଳ ଆକାରରେ ବୁଝେଇବି। ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ବୁଝିବେ, କାରଣ ଏ ସମସ୍ତ ଜିନିଷ ସେତେବେଳେ ସଫଳ ହେବ ଆପଣ ଯେତେବେଳେ ଏ ସମସ୍ତ ସକ୍ସେସ୍ ରୁଲ୍କୁ ବୁଝିବେ, ଆପଣଙ୍କ ଜୀବନରେ କାମରେ ଲଗେଇବେ। ଆପଣଙ୍କ ଜୀବନ ଯେତେବେଳେ ଗୋଟେ ସାଧାରଣ ଜୀବନରୁ ଗୋଟେ ଅସାଧାରଣ ଜୀବନରେ ପରିଣତ ହେବ, ସେତେବେଳେ ବହୁତ ଖୁସି ଲାଗିବ। ୱାନ୍ସ ଅଗେନ୍ ଆପଣଙ୍କୁ ପୁଣି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ଗ୍ରେଟ୍ କୋଟ୍ସ ମାଧ୍ୟମରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ମାଧ୍ୟମରେ। ଆଜି ପୁଣି ପଢ଼ୁଛି ଏ ପଙ୍କ୍ତିଟିକୁ ଭଲ ଭାବରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ବହୁତ ଡିପ୍ ଲେବୁଲକୁ ଆମେ ଯିବା। ଆପଣ ଯଦି ଏ ଭିଡ଼ିଓଟିକୁ ଆଜି ଭଲ ଭାବରେ ବୁଝି ଯାଉଛନ୍ତି, ଆପଣ 100% ବିଶ୍ୱାସ କରନ୍ତୁ, 100% ବିଲିଭ୍ କରନ୍ତୁ, ଆପଣଙ୍କ ଜୀବନ ଥାଉଜେଣ୍ଡସ୍ ଟାଇମ୍ସ, ହଜାର ଗୁଣ ପରିବର୍ତ୍ତନ ହେବାର ସମ୍ଭାବନା ଉତ୍ପନ୍ନ ହେବ। ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି ହେଉଛି, always find a good source of great knowledge because that is the real wealth for many generation. ପୁଣି ଥରେ ମୁଁ ପଢ଼ୁଛି, always find a good source of great knowledge because that is the real wealth for many generation. ସବୁବେଳେ ଜୀବନରେ ଗୋଟେ ଏମିତି ସୋର୍ସ ଖୋଜନ୍ତୁ, ଗୋଟେ ଗ୍ରେଟ୍ ନଲେଜ, ଗୋଟେ ଭଲ ନଲେଜ ଏମିତି ଖୋଜନ୍ତୁ, ଶୁଣନ୍ତୁ, ତାକୁ ମନନ କରନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ। କାରଣ ସେ ଗୋଟିଏ ଜିନିଷ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି, କେବଳ ଆପଣଙ୍କର ନୁହଁ, ଆପଣଙ୍କର ଆସନ୍ତା, ଆପଣଙ୍କର କେତେ ଜେନେରେସନ୍ ପର୍ଯ୍ୟନ୍ତ, ଆପଣଙ୍କର କେତେ ପିଢ଼ି ପାଇଁ ସେ ଗୋଟେ ଆଶୀର୍ବାଦ ହେଇ ପରିଣତ ହେବ। ବହୁତ ଡିପ୍ ଜିନିଷ, ବହୁତ ଗୁରୁତ୍ୱର ଜିନିଷ। ଦୟାକରି ଏ ଜିନିଷକୁ ଭଲ ଭାବରେ ବୁଝନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ଆପଣ ଯେତେ ଗୁରୁତ୍ୱର ଜିନିଷ ଅଛି ନା, ସବୁ ଜିନିଷକୁ ଭଲ ଭାବରେ ବୁଝି ନିଜ କାର୍ଯ୍ୟରେ ଲଗାନ୍ତୁ। ଆପଣମାନେ ସମସ୍ତେ ଦେଖିଥିବେ ଏ ଯେଉଁ ଯୁବ ସମାଜ, ଯେଉଁମାନେ 16-17 ବର୍ଷରୁ ଆରମ୍ଭ କରି ଯେଉଁମାନେ 40-45 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଏ ସଂସାରରେ କିଛି ଗୋଟେ ଗ୍ରେଟ୍ ଜିନିଷ ତିଆରି କରିବା ପାଇଁ, କ୍ରିଏଟ୍ କରିବା ପାଇଁ ସମ୍ଭାବନା ଅଛି। ବହୁତ ଦୁଃଖର କଥା, ଏ ଜିନିଷକୁ ଆପଣମାନେ ଲକ୍ଷ୍ୟ କରିଥିବେ, ସେମାନେ ଯେତେବେଳେ ବି କୌଣସି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି କିମ୍ବା କୌଣସି ଜିନିଷକୁ ସେମାନେ ସର୍ଚ୍ଚ କରୁଥାନ୍ତି, ତା ଦେହରୁ ଅଧିକାଂଶ ଜିନିଷ ଏମିତି କିଛି ଥାଏ ଯାହାକି ସେମାନଙ୍କ ଜୀବନକୁ ଉପରକୁ ନେବା ପରିବର୍ତ୍ତେ 100 ଗୁଣ ତଳକୁ ନିଏ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଆକର୍ଷଣୀୟ ଜିନିଷ ପ୍ରତି ମଣିଷର ମନ ଏବଂ ତାର ଆଖି ବହୁତ ଜଲ୍ଦି ଯାଏ, କିନ୍ତୁ ସେଇ ଆକର୍ଷଣୀୟ ଜିନିଷ ଦିନେ ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ପାଇଁ ସାହାଯ୍ୟ କରେ। ତେଣୁ କୁହାଯାଉଛି, ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିରେ କୁହାଯାଉଛି, ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି କହୁଛି, ସବୁବେଳେ ଏମିତି ଗୋଟେ ସୋର୍ସ ଖୋଜନ୍ତୁ, ଏମିତି ଜିନିଷ ଶୁଣନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ଗ୍ରେଟ୍ ନଲେଜ, ଦରକାରୀ ଜିନିଷ, ଆବଶ୍ୟକୀୟ ଜିନିଷ। ୟୁଟ୍ୟୁବରେ ହଜାର ଭିଡ଼ିଓ ଅଛି, କିନ୍ତୁ Sudarshan Mishra motivation, Sudarshan Mishra success rule ସମସ୍ତଙ୍କ ଠାରୁ ଅଲଗା। କାରଣ ତା ଦେହରେ ସମସ୍ତ ଯାକ ଅପଲୋଡ୍ସ ଏମିତି କିଛି ଶିକ୍ଷା ଦେଇଥାଏ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଯେଉଁମାନେ ମୋ ସହିତ ଦୀର୍ଘ ଦିନ ହେଲା ଯୋଡ଼ି ହୋଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଦିନେ ନା ଦିନେ ନିଜର ଜୀବନକୁ ପରିବର୍ତ୍ତନ କରିବେ, ଏ ଓଡ଼ିଶାକୁ ଗର୍ବିତ କରିବେ। ଏ ତ ମୋର 1000% ବିଶ୍ୱାସ ଅଛି। ଥରେ ଡିପ୍କି ଯାଇ ବୁଝନ୍ତୁ। ଆପଣ ଯଦି ଥରେ ଜୀବନରେ ଭଲ ଜିନିଷ ଶୁଣୁଛନ୍ତି, ଭଲ ଜିନିଷ ଦେଖୁଛନ୍ତି, ଆପଣ ଥରେ ଯଦି ଜୀବନରେ ସକ୍ସେସ୍ ହେଇଯାଉଛନ୍ତି, ଆପଣ କେବଳ ଆପଣ ନିଜର ମଙ୍ଗଳ କରୁନାହାନ୍ତି, ଆପଣ ଆସନ୍ତା 10 ପିଢ଼ି କି 5 ପିଢ଼ି ପାଇଁ ଆପଣ ମଙ୍ଗଳ ସାଧନ କରୁଛନ୍ତି। କେମିତି? ଏ ଜିନିଷକୁ ଭଲ ଭାବରେ ବୁଝେଇ କହୁଛି, ଆପଣମାନେ ବୁଝନ୍ତୁ। ଜଣେ ପିଲା କିମ୍ବା ଜଣେ ଲୋକ ଯେତେବେଳେ ଜୀବନକୁ ତିଆରି କରିବା କଥା, ଯେତେବେଳେ ଜୀବନରେ କିଛି ଭଲ ଜିନିଷ ଜାଣିବା କଥା, ଜୀବନରେ ଯେତେବେଳେ ସକ୍ସେସର ରୁଲ୍ସ ଜାଣିବା କଥା, ସେତେବେଳେ ସେସବୁ ଜିନିଷକୁ ନ ଦେଖି ସେ କ'ଣ କଲେ ନା ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଅନାବଶ୍ୟକ ଜିନିଷ ଦେଖିଲେ, ଜୀବନରେ ଅସଫଳ ହେଲେ, ଗରିବ ହେଲେ। ଥରେ ୟାକୁ ଭଲ ଭାବରେ ଡିପ୍କି ଯାଇ ବୁଝନ୍ତୁ। ଜଣେ ଲୋକ ଯଦି ଥରେ ଗରିବ ହେଲା, ଦରିଦ୍ର୍ୟରେ ସେ ଜୀବନ କାଟିଲା, ବହୁତ କଷ୍ଟ ହେବ ତାର ପିଲାକୁ ସେ ପୁଣି ଥରେ ଠିଆ କରିବା ପାଇଁ। କାରଣ ଆଜିକାଲି ଗୋଟେ ପିଲାକୁ ମଣିଷ କରିବା ପାଇଁ ଦୁଇଟି ଜିନିଷ ଦରକାର, ବାପା ମାଙ୍କର ଶିକ୍ଷା ଏବଂ ଏଜୁକେସନ୍। ଲୋକ ଜଣକ ତ ଗରିବ ହେଲେ, ଅସଫଳ ହେଲେ, ସେ ତ ଜୀବନରେ କିଛି ଭଲ ଜିନିଷ ଶୁଣି ନାହାନ୍ତି, କିଛି ଭଲ ଜିନିଷ ଜାଣିନାହାନ୍ତି। ସେ ସେଇ ଶିକ୍ଷା ପିଲାକୁ ଦେବେ ଯାହା ସେ ଜୀବନରେ ଶିଖିଛନ୍ତି। ଆପଣ ଏକଥା ଆଗରୁ ଜାଣିଛନ୍ତି। ପ୍ରତ୍ୟେକ ପିଲା ପାଇଁ ତାର ଘର ହେଉଛି ପ୍ରଥମ ବିଦ୍ୟାଳୟ ଏବଂ ତାର ବାପା ମା ହେଉଛନ୍ତି ପ୍ରଥମ ଶିକ୍ଷକ। ବାପା ମା ତ କିଛି ଶିଖିଲେ ନାହିଁ, ଜାଣିଲେ ନାହିଁ, ସେମାନେ ଅସଫଳ ହେଲେ ଜୀବନରେ। ସେମାନେ ତ ସବୁବେଳେ କେବଳ ଅନାବଶ୍ୟକ ଜିନିଷ, ଟାଇମ୍ ପାସ୍ କଲା ଭଳି ଜିନିଷକୁ ଦେଖିଛନ୍ତି। ସେ ପିଲାକୁ କ'ଣ ଶିଖେଇବେ? ପ୍ରଥମ କଥା ହେଲା ତାଙ୍କର ପିଲା ମଧ୍ୟ ଅମଣିଷ ହେବାର ସମ୍ଭାବନା ରହିଲା। ଗରିବ ହେଲେ, ଆର୍ଥିକ ସମ୍ବଳ ନାହିଁ, ତେଣୁ ପିଲାକୁ ବି ଭଲ ଭାବରେ ଏଜୁକେସନ୍ ଦେଇପାରିବେ ନାହିଁ। ସେ ପିଲା ନିଶ୍ଚିତ ଭାବରେ ଭଲ ମଣିଷ ହେଇପାରିବ ନାହିଁ। ନିଜେ ଅସଫଳ ହେଲେ, ନିଜେ ଗରିବ ହେଲେ, ପୁଣି କ'ଣ ହେଲା ନା ତା ଦ୍ୱାରା ତାଙ୍କର ପିଲା ମଧ୍ୟ ଅସଫଳ ହେଲା, ତାର ପିଲା ମଧ୍ୟ ଗରିବ ହେଲା। ପୁଣି ନେକ୍ସଟ ଜେନେରେସନ୍ ଯିଏ ଆସିବ ତା ସହିତ ମଧ୍ୟ ସମାନ ଜିନିଷ ଘଟି ଚାଲିବ। ଇଏ ଗୋଟେ ଚେନ୍ ଆକାରରେ ଚାଲିବ। ବହୁତ କଷ୍ଟ ହୁଏ ଗୋଟେ ଗରିବ ପରିବାରର ପିଲାକୁ ଥରେ ଠିଆ ହେବା ପାଇଁ। ଆପଣମାନେ ଏ ଜିନିଷ ଭଲ ଭାବରେ ଦେଖିଥିବେ। ଆପଣମାନେ ଦେଖିଥିବେ ଡକ୍ଟର ଇଞ୍ଜିନିୟର୍ସଙ୍କର ପିଲା, ମ୍ୟାକ୍ସିମମ୍ ପିଲା ଡକ୍ଟର ଇଞ୍ଜିନିୟର ହୁଅନ୍ତି। ମୋର ଶହ ଶହ ଡକ୍ଟର୍ସ ଚିହ୍ନା ଅଛନ୍ତି, ମୁଁ ଦେଖିଛି 60% ଡକ୍ଟର୍ସଙ୍କର ପିଲା ଡକ୍ଟର୍ସ। କାରଣ ସେମାନେ ଜାଣିଛନ୍ତି କେମିତି ଡକ୍ଟର ହୁଅନ୍ତି, ସେମାନେ ଜାଣିଛନ୍ତି ଜୀବନରେ କେମିତି ପାଠ ପଢ଼ାଯାଏ, ଜୀବନରେ କେମିତି ସଫଳ ହୁଅନ୍ତି। ସେ ସେଇ ଜିନିଷକୁ ତାଙ୍କ ପିଲାମାନଙ୍କୁ ଟ୍ରାନ୍ସଫର କରିଛନ୍ତି। ତେଣୁ ଯଦି ଆମେ ଥରେ ଜୀବନରେ ଗୋଟେ ଗ୍ରେଟ୍ ନଲେଜ, ଗୋଟେ ଗ୍ରେଟ୍ ସୋର୍ସ ଖୋଜିଦେଲେ ଯାହା ଆମ ଜୀବନକୁ ପରିବର୍ତ୍ତନ କରିବ, ଯିଏ ସେ ଭଲ ଜିନିଷକୁ ଦେଖିଛି, ଶୁଣିଛି, ଦିନରେ ଅଧଘଣ୍ଟାଏ ଘଣ୍ଟାଏ ସେଥିପାଇଁ ଦେଇଛି, ଥରେ ଜୀବନକୁ ପରିବର୍ତ୍ତନ କରିଛି, ସେ ତ ନିଜର ମଙ୍ଗଳ ସାଧନ କରୁଛି, ତା ସହିତ ସେ ତାର ଆସନ୍ତା 10 ପିଢ଼ି ପାଇଁ ମଙ୍ଗଳ ସାଧନା କରୁଛି। ଏ ସମାଜ ପାଇଁ, ତାର ଆସନ୍ତା ପିଲାମାନଙ୍କ ପାଇଁ, ତାର ପରିବାର ପାଇଁ ସେ ମଙ୍ଗଳ ସାଧନ କରୁଛି। ଯଦି ଗୋଟେ ଲୋକ ଥରେ ସଫଳ ହୋଇଯାଉଛି, ନିଶ୍ଚିତ ଭାବରେ 90% ସମ୍ଭାବନା ରହୁଛି ତା ପିଲା ମଧ୍ୟ ସଫଳ ହେବ। ଆଉ ତା ପିଲା ଯଦି ସଫଳ ହେଉଛି, ସେଠି ମଧ୍ୟ 90% ସମ୍ଭାବନା ରହୁଛି ସେ ପୁଣି ତାର ପିଲାକୁ ସଫଳ କରିବ। କାରଣ ପ୍ରତ୍ୟେକ ବାପା ମା ଚାହାନ୍ତି ମୁଁ ଯେଉଁ କ୍ଷେତ୍ରରେ ଅଛି ମୋ ପିଲା ଆଉ 10 କଦମ ଆଗକୁ ଯାଉ। ତେଣୁ ଇଏ କେତେ ବଡ଼ ଗୁରୁତ୍ୱର ଜିନିଷ, ଆପଣମାନେ ଥରେ ଆକୁ ବୁଝନ୍ତୁ। ଆପଣମାନେ ଆଜି ଏବେ ଏଇ ମୁହୂର୍ତ୍ତରେ ଯେଉଁ ଜିନିଷ ଦେଖୁଛନ୍ତି, ଯେଉଁ ଜିନିଷ ଶୁଣୁଛନ୍ତି, ଯେଉଁ ଜିନିଷ ବୁଝୁଛନ୍ତି, ତାର ମହତ୍ଵ କେତେ? ଆମକୁ ଲାଗୁଛି ଯେ ଆମେ ଗୋଟେ ସୁନ୍ଦର ଭିଡ଼ିଓ ଶୁଣୁଛନ୍ତି, ଗୋଟେ ସକ୍ସେସ୍ ରୁଲ୍ ଜାଣୁଛନ୍ତି, ହଁ ଗୋଟେ ଭଲ ଜିନିଷ କିଛି ଶୁଣୁଛନ୍ତି। ନା, ଆପଣ ଭଲ ଜିନିଷ ଶୁଣୁଛନ୍ତି ଏତିକି ନୁହଁ, ଆପଣ ଆପଣଙ୍କର 10 ପିଢ଼ି ପାଇଁ ରାସ୍ତା ତିଆରି କରୁଛନ୍ତି, ସଫଳତାର ମାର୍ଗ ଖୋଲୁଛନ୍ତି। ଆପଣ ଆପଣଙ୍କ ଜୀବନକୁ ସଫଳତମ ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ପ୍ରୟାସ କରୁଛନ୍ତି, ତା ସହିତ ଆପଣ ଅଜଣାତରେ ଆପଣଙ୍କର 10 ପିଢ଼ି ପାଇଁ ସଫଳତାର ରାସ୍ତା ତିଆରି କରୁଛନ୍ତି। ଏ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆହୁରି ଭଲ ଭାବରେ ବୁଝେଇ ଆପଣଙ୍କୁ କହୁଛି, ଆପଣ ଯଦି ଭଲ ଭାବରେ କୌଣସି ଗୋଟେ ଭଲ ଜିନିଷ ଶୁଣୁଛନ୍ତି, ଜାଣୁଛନ୍ତି, କାର୍ଯ୍ୟରେ ଲଗାଉଛନ୍ତି, ସଫଳ ହେଉଛନ୍ତି, ଆପଣଙ୍କର ବାପା ମା ଖୁସିରେ ରହିବେ, ସେମାନେ ମଧ୍ୟ ଆପଣଙ୍କ ପାଖରେ ଶାନ୍ତିରେ, ସୁଖରେ, ଆନନ୍ଦରେ ଜୀବନ କାଟିବେ। ଆପଣ ଆପଣଙ୍କର ଭାଇ ଭଉଣୀକି ମଧ୍ୟ ସାହାଯ୍ୟ କରିବେ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରିବେ, ଏ ସଂସାରର ମଧ୍ୟ ମଙ୍ଗଳ ସାଧନ କରିବେ। ତାହେଲେ ଆପଣଙ୍କର କର୍ମ କେବଳ ଆପଣଙ୍କର କେମିତି ହେଲା? ଆପଣଙ୍କର କର୍ମ ସହିତ ଏ ସଂସାରର ଶହ ଶହ ଲୋକ ଯୋଡ଼ି ହୋଇ ରହିଛନ୍ତି। ଗୋଟିଏ ଲୋକ ଥରେ ଅଣ୍ଟା ଭିଡ଼ି ଠିଆ ହେଉଛି, ସେ ସାରା ରାଜ୍ୟର, ସାରା ଦୁନିଆର ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ପରିବର୍ତ୍ତନ କରୁଛି। ତାହେଲେ ତାଙ୍କର କର୍ମ କେବଳ ତାଙ୍କର କେମିତି ହେଲା? ତାଙ୍କର କର୍ମ ସହିତ ଏ ସଂସାରର ଲକ୍ଷ ଲକ୍ଷ ହଜାର ହଜାର ପିଲାଙ୍କର ଭାଗ୍ୟ ମଧ୍ୟ, କର୍ମ ମଧ୍ୟ ଯୋଡ଼ି ହୋଇ ରହିଛି। କାରଣ ସିଏ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସଫଳତାର ରାସ୍ତାରେ ଯିବା ପାଇଁ। ତେଣୁ ଚିନ୍ତା କରନ୍ତୁ, ଆପଣଙ୍କର ଗୋଟେ ଭଲ ଜିନିଷ କେତେ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଠିକ୍ ସେମିତି ଆପଣ ଯଦି କୌଣସି ପ୍ରକାର ଅନାବଶ୍ୟକ ଜିନିଷ ଦେଖୁଛନ୍ତି, ଯଦି ଜୀବନରେ ଅସଫଳ ହେଉଛନ୍ତି, ତା ସହିତ ମଧ୍ୟ ଶହ ଶହ ଲୋକ ଭାଗିଦାର ହେବେ। ଆପଣଙ୍କର ପିତାମାତା ଭାଗି ହେବେ, ଆପଣଙ୍କର ପରିବାର ଭାଗି ହେବ, ସେମାନେ ଦୁଃଖ ଅନାଟନ ଅଭାବରେ କାଟିବେ। ଆପଣଙ୍କର ଆସନ୍ତା ପିଢ଼ି ମଧ୍ୟ ହଇରାଣ ହେବ, ସମସ୍ୟାର ଘେରରେ ଜୀବନ କାଟିବ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କୋର୍ସ ଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଥିଲା। ସେଥିପାଇଁ ଏ ଜିନିଷକୁ ମୁଁ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି। ସେଥିପାଇଁ କୁହାଯାଇଛି, always find a good source of great knowledge because that is the real wealth for many generations. ଆପଣ ଯଦି ଥରେ ଗୋଟେ ଭଲ ସୋର୍ସ ଖୋଜୁଛନ୍ତି, ଭଲ ଜିନିଷ ଦେଖୁଛନ୍ତି, ଭଲ ଜିନିଷ ଶୁଣୁଛନ୍ତି, ଭଲ ଜିନିଷ ବୁଝୁଛନ୍ତି, ସେଟା କେବଳ ଆପଣଙ୍କ ପାଇଁ ମଙ୍ଗଳ ସାଧନ କରିବ ନାହିଁ, ଆପଣଙ୍କର ନେକ୍ସଟ ଜେନେରେସନ୍ ପାଇଁ ଏକ ବିରାଟ ସମ୍ପତ୍ତି ଆକାରରେ ପ୍ରମାଣିତ ହେବ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବେ, ନିଜକୁ କାର୍ଯ୍ୟରେ ଲଗାଇବେ। ସବୁବେଳେ ଚେଷ୍ଟା କରିବେ, ଭଲ ଲାଗୁ କି ନ ଲାଗୁ, ଦିନରେ ଅଧଘଣ୍ଟାଏ ଘଣ୍ଟାଏ କିଛି ଉଚ୍ଚତମ ଜିନିଷ ଶୁଣିବେ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। କାରଣ ଆପଣ ଯଦି ଥରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, ଆପଣ ଆପଣଙ୍କର ଏବଂ ଆସନ୍ତା କିଛି ପିଢ଼ିର ମଧ୍ୟ ମଙ୍ଗଳ ସାଧନ କରିବେ। ଯଦି ଏ ସୁନ୍ଦର ଶିକ୍ଷା ଭଲ ଲାଗିଲା, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ। ଯଦି ମୁଁ ଆପଣଙ୍କ ପାଖରେ ଭଲ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ଏ ଜିନିଷର ଭାଗିଦାର ହୁଅନ୍ତୁ, ଏ ଜିନିଷକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ତତ୍ତ୍ୱ ସହିତ, କିଛି ସକ୍ସେସ୍ ରୁଲ୍ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।